ହଁ, ହଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଭାବିଲୁ ଗୋଟେ ଚିକେନ୍ ଭୋଜି ଆଜି କରିଦେବା। ଗୋଟେ ଚିକେନ୍ ଭୋଜି ସବୁ ଆଇଟମ୍ ତା ଜିନିଷପତ୍ର ସବୁ କିଣା ହେଇଯାଇଛି, ଜିନିଷପତ୍ର ସବୁ ଆସିଛି ହେରି। ଏବେ ଚିକେନ୍ ରୋଷେଇ ଚାଲିଛି। ଏବେ ସାଲାଡ଼ ପାଇଁ କାକୁଡ଼ି, ପିଆଜ, ଟମାଟୋ ସବୁ କିଣା ହେଇଯାଇଛି। ସାଲାଡ଼ ପାଇଁ କଟା ଚାଲିବ କିଛି ସମୟ ପରେ। ଏବେ ଆମର ଭୋଜି ସାରା ଆମ ସାମିଲ ହେଇଛି ବି, ଆମ ବାବୁନା ବି ଭୋଜିରେ ସାମିଲ ହେଇଛି ଆମର। ତାପରେ ଦେଖନ୍ତୁ, ଏବେ ଚିକେନ୍ ରୋଷେଇ କିଏ କରୁଛନ୍ତି ଦେଖନ୍ତୁ।
ବୁଝିଲି ଯେ ଆଉ କେମିତି କଣ କରିବି ମୁଁ? ମୋ ଦ୍ୱାରା କଣ ହବ କହ ମତେ। ଆଇକି ନହେଲେ ମୋ ନମ୍ବରଟା ଦେ, ନହେଲେ ଆଇର ନମ୍ବରଟା ମତେ ଦେ। ହୁଁ।
ଚାଲିଛି ଆମର ଚିକେନ୍ ରୋଷେଇ। ଭଲ ଭାବରେ ଦେଖନ୍ତୁ, ମସଲା କଷା ଚାଲିଛି ଏବେ।
ହଉ, ନମ୍ବରଟା ମତେ ଦେ ଆଗେ।
ଏମିତି ଭାବରେ ଆମର ଭଲ ଭାବରେ ସବୁଦିନ ଯାହା ହଉ କିଛି କିଛି ଭାବରେ ରୋଷେଇ ହୋଇପାରୁଛି,
ରହିଯା ଟିକେ। 78 9
ଗୋଟେ ଖୁସି। ଆଉ
ନା ତା ବ୍ଲଡ ସବୁ ହେଇଯିବ।
ଫାଇନାଲି ଆମ କାହ୍ନୁ ବାବୁ ଏବେ ସାଲଡ କାଟୁଛନ୍ତି। ଭଲ ଭାବରେ ଦେଖନ୍ତୁ,
ଚାଇନିଜ ସାଲାଡ କଟା।
ଚାଇନିଜ ସାଲଡ କଟା।
ଧନିଆ ପତ୍ର ସବୁ ତ ଏକା କାଟିବ।
ନା, ଅଧା କାଟିକି ଆଡେ ଦିଏ, ଆଗ କାଟିକି ପକାଅ, ତାପରେ ଯାହା
ଫାଇନାଲି ଚିକେନ ଆମର ସରିବା ଉପରେ, ଆଉ 10 ମିନିଟରେ ସରିବ ଚିକେନ। ଭାତ କିନ୍ତୁ ହେଇପାରୁନି।
ଭାତ ହେଇଯିବନି ରେ।
ହଁ,
ଛୋଟ
ଏଇ ଫାଇନାଲି କାହ୍ନୁ ବାବୁ ଆମର ସାଲଡ ଯୋଉ କାଟି ପାରୁନାହାନ୍ତି, ଆହୁରି ମିନିମମ୍ ଘଣ୍ଟେ ଲାଗିଲାଣି। ସାଲଡ ତ କାଟୁଛି ସେ ଆଉ ଓ ବହୁତ ରଙ୍ଗ ବେରଙ୍ଗରେ କାଟୁଛି ସାଲଡ।
ରୁହ।
ସାଇଡରେ ବହୁତ।
ଚିକେନରେ ପାଣି ଦିଆହେଲା ଏବେ।
କଟକରେ ନାଇଁ।
ୱେଟ୍ ଆଣ୍ଡ ସି।
ହଁ, ରହ, ହଉ।
କୁକରକୁ ଟିକେ ଭଲ କି ଦେଖି ଦିଅନ୍ତୁ ମୁହଁଟା।
ଗଞ୍ଜି ପିନ୍ଧି ନାହାନ୍ତି।
ଖାଇବା ଆମେ ଆଜି ଖଣ୍ଡବା ଦେଖାନି। କଣ?
ବେକ କାଇଁ ପଚାରୁଛ?
ସାଲଟ ହବ। ସାଲଡ ଏବେ କଟା ସଇଲା, ଭଲ ଭାବରେ ଦେଖନ୍ତୁ।
ପୂର୍ବରୁ ଭିଡିଓରେ ଗଲା ଭଳିଆ ପିଲା ଗଲା, ବାପା ବାପା, ମୁଁ ଆଜି ସ୍କୁଲ ଯିବିନି, ପେଟ କାଟୁଛି।
ଚିକେନ ରୋଷେଇ ସଇଲା ଏବେ।
କହିଲା, ଭଲ ମଟନ ହେଇଛି ନା, କିଏ ଖାଇବ? କହିଲା, ନାଇଁ, ମୋ ପେଟ ଭଲ ହେଇଗଲା।
ଓ ଫାଇନାଲି ଫିଜିକାଲି ଆମ ମୁହଁ ପର୍ଯ୍ୟନ୍ତ ଖାଇ ବସି ଇଏ ସବୁ ସରିଲାଣି, ବଢା ହବ ଚିକେନ ହେଲେ ବଢା ହବ।
ମଟନ।
ଚିକେନ ଚାଲିଛି ନାଇଁ, ସତ ତ କହିବା, ସତ କଥା କହିବା, ଚିକେନ ଚିକେନ।
ତୁ ଖାଇବୁ କି?
ବାବୁନା ଆମର ଖାଇ ବସିଛି।
ହୁଁ, କି ହସ ତାର! ଏ ହସଟା କୋଉଠୁ ଶିଖିଲୁ?
ଫାଇନାଲି ଆସିଲା ହାରି, ଏବେ ଖାଇବା ଆରମ୍ଭ କରିବା। ଆପଣ ଭଲରେ ଖାଇବେ ପେଟ ପୁର କରିକି।
ଦେଖିକି ଖାଅ।
ହଁ, ହଉ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଆରମ୍ଭ କଲି, ରହୁଛି, ବାଏ।
ଖାଉନୁ? ମୋବାଇଲ ନାହିଁ, ଖାଇବା ଖାଉନି।
କାନା ଖାଇବା ପରେ ଆରମ୍ଭ କର।
ୟମି ୟମି।